ଯାଜପୁର ଟାଉନ ଥାନା ରାମବାଗ ନିକଟସ୍ଥ ମୌରିଆ ଚୁଆଠାରେ ରାସ୍ତାକଡ଼ ଘର ଉପରେ ମାଡ଼ିଯାଇଥିବା ଟ୍ରକ୍ ଘଟଣାର ସମାଧାନ ହେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଗାଁର ଗଣେଶ ଜେନାଙ୍କ ଘର ଉପରୁ ହଠାତ୍ 10 ଚକିଆ ଟ୍ରକ୍ଟି ମାଡ଼ିଯାଇଥିଲା। ଫଳରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ଅନ୍ୟପଟେ ଟ୍ରକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ 20 ନମ୍ବର ଜାତୀୟ ରାଜପଥ ଯାଜପୁର ମଙ୍ଗଳପୁର ରାସ୍ତାକୁ ଅବରୋଧ କରିଥିଲେ। କ୍ଷତିପୂରଣ ସହିତ ବାରମ୍ବାର ଦୁର୍ଘଟଣାର ପ୍ରତିକାର ଦାବି କରି ଆନ୍ଦୋଳନ କରିଥିଲେ।
ଖଟିଖିଆ ମଜୁରୀ କରୁଥିବା ଜଣେ ଗରିବ ଲୋକ, ଖଟିଲେ ଖାଇବ, ସେ ଆଜି ତାର ଘର ଭାଙ୍ଗି ଯାଇଥିବା ଅବସ୍ଥାରେ ଯେଉଁ ପଡ଼ିକି ରହିଛି, ମିଳିତ ଭାବରେ ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତଙ୍କର ମିଳିତ ସହଯୋଗରେ ସମସ୍ତେ ଆଜି ରାସ୍ତାରେ ବସିଥିଲେ। ଏଠି ଯାଜପୁର ଥାନାଧିକାରୀ ଆସିକି ପହଞ୍ଚିଲେ, ଆଡ଼ିସନାଲ ତହସିଲଦାର ପହଞ୍ଚିଲେ, ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ସମସ୍ତେ ପହଞ୍ଚିଲେ, ଗ୍ରାମର ବରିଷ୍ଠ ସାନ ଭାଇ, ବଡ଼ ଭାଇ ସମସ୍ତେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସମସ୍ତେ ମିଶି ତାକୁ କିଛି ଆର୍ଥିକ ସହାୟତା ଦିଆଗଲା ଏବଂ ଆର୍ଥିକ ସହାୟତା ମାଧ୍ୟମରେ ଏ ରାସ୍ତାରୋକ ଇଏ ହେଲା। ଯାହାପରେ ପ୍ରଶାସନକୁ ସମସ୍ତେ ସହଯୋଗ କରିବେ ବୋଲି ସେ ପରିବାର ଆଉ ଅଞ୍ଚଳବାସୀ ସାହାଯ୍ୟ କଥା ଦେଲେ। ପର ମୁହୂର୍ତ୍ତରେ ସବୁକିଛି ଠିକ୍ ହେବ ଆଉ ରାସ୍ତାରୋକକୁ ଆମେ ସାଙ୍ଗେ ସାଙ୍ଗେ ଉଠାଇ ଦିଆଗଲା।
ଖବର ପାଇ ଯାଜପୁର ଟାଉନ ଥାନା ଅଧିକାରୀ, କଂଗ୍ରେସ ଯୁବନେତା ପୁଲିନ ପୁହାଣ ଓ ଦଶରଥପୁର ତହସିଲ ପ୍ରଶାସନ ପହଞ୍ଚି ବୁଝାସୁଝା କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନେ ଖବର।